ଜନସଂଖ୍ୟା ଆଧାରରେ ସୀମା ନିର୍ଦ୍ଧାରଣ ଅନ୍ୟାୟ, ସବୁ ରାଜ୍ୟ ସହ ଆଲୋଚନା କରି ନିଆଯାଉ ନିଷ୍ପତ୍ତି। ଆସନ ନିର୍ଣ୍ଣୟ ଲାଗି ଜନସଂଖ୍ୟା ନ ହେଉ ଏକମାତ୍ର ମାନଦଣ୍ଡ। ଚେନ୍ନାଇ ଡିଲିମିଟେସନ ବୈଠକକୁ ବିଜେଡି ସୁପ୍ରିମୋଙ୍କ ବାର୍ତ୍ତା। ମିଳିତ କ୍ରିୟାନୁଷ୍ଠାନ କମିଟି ଗଠିତ, 7 ସୂତ୍ରୀ ପ୍ରସ୍ତାବ ଗୃହୀତ। ସାରା ଦେଶର ରହିଛି ନଜର। ଖୋଲିବାରେ ଲାଗିଛି ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଅତୀତର କାରନାମା। ଠକେଇ, ଦୁର୍ନୀତି ଓ ଆପରାଧିକ ଷଡ଼ଯନ୍ତ୍ର ଘଟଣାରେ 2018ରେ ସିବିଆଇ ଏଫଆଇଆର୍ ଅଭିଯୁକ୍ତ ନମ୍ବର 10 ଥିଲେ ଜଜ୍। ମାମଲାର କିଛି ଦିନ ପରେ ତାଲିକାରୁ କଟିଥିଲା ନାଁ। ଘରୁ ବିପୁଳ ଅର୍ଥ ଜବତ ହେବା ପରେ ଚର୍ଚ୍ଚାରେ ଅଛନ୍ତି ବିଚାରପତି। ଆସିଲା ମର୍ଚାଣ୍ଟ ନାଭି ଅଫିସର ସୌରଭ ରାଜପୁତଙ୍କ ପୋଷ୍ଟମର୍ଟମ ରିପୋର୍ଟ। ପତ୍ନୀ ମୁସ୍କାନ ଓ ପ୍ରେମିକ ସାହିଲ ଅତି ବିଭତ୍ସ ଭାବେ ଛାତିରେ ଛୁରୀ ଭୁସି କରିଥିଲେ ହତ୍ୟା। ଅଲଗା କରିଦେଇଥିଲେ ମୁଣ୍ଡ ଓ ଦୁଇ ହାତ। ଡ୍ରମ୍ରେ ପ୍ୟାକ୍ କରି ସିମେଣ୍ଟରେ କରିଦେଇଥିଲେ ସିଲ୍। ହତ୍ୟା ପରେ ଚାଲି ଯାଇଥିଲେ ସିମଲା। ବିଶିଷ୍ଟ ସାହିତ୍ୟିକ ବିନୋଦ କୁମାର ଶୁକ୍ଳାଙ୍କୁ ମିଳିବ ଜ୍ଞାନପୀଠ ପୁରସ୍କାର। ହିନ୍ଦୀ ସାହିତ୍ୟକୁ ଅତୁଳନୀୟ ଅବଦାନ ପାଇଁ ଦିଆଯିବ ଦେଶର ସର୍ବୋଚ୍ଚ ସାରସ୍ୱତ ପୁରସ୍କାର। 11 ଲକ୍ଷ ଟଙ୍କା ସହ ମିଳିବ ମାନପତ୍ର, ଫଳକ। କବିତା, କ୍ଷୁଦ୍ରଗଳ୍ପ, ପ୍ରବନ୍ଧରେ ବି ବେଶ୍ ପାରଙ୍ଗମ ବିନୋଦ ଶୁକ୍ଳା। ସୁନ୍ଦରଗଡ଼ ଜିଲ୍ଲା ଗଡ଼ତୁମୁଲିଆରେ ଡବଲ ମର୍ଡର। ପାରିବାରିକ ଶତ୍ରୁତାରୁ ଆଈ ଓ ଖୁଡ଼ିଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କଲା ପୁତୁରା। ପାଣି ନେଇ ଫେରୁଥିବା ବେଳେ ଗାଁ ଦାଣ୍ଡରେ ଆକ୍ରମଣ। ଅଭିଯୁକ୍ତ ରିଙ୍କୁ ସୁଇ ଫେରାର। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ହେମଗିରି ପୋଲିସ। ଭାରତୀୟଙ୍କ ମୁହଁରୁ ଉଡ଼ିଗଲାଣି ହସ, ହଜିଗଲାଣି ଶାନ୍ତି। ଚରମ ସୀମାରେ ଦରଦାମ, ବେରୋଜଗାରୀ। ବିଶ୍ୱ ଖୁସି ସୂଚକାଙ୍କରେ ପୁଣି ତଳକୁ ଖସିଲା ଭାରତ। 2014ରେ 94ତମ ସ୍ଥାନ, ଏଥରକ 118। ଦେବାଳିଆ ସ୍ଥିତିରେ ଥିବା ପାକିସ୍ତାନ, ଯୁଦ୍ଧ ବିଭୀଷିକା ୟୁକ୍ରେନ୍ ଓ ପାଲେଷ୍ଟାଇନ୍ଠୁ ବହୁ ତଳେ ଭାରତ। ଆଭ୍ୟନ୍ତରୀଣ ନୀତିକୁ ଦାୟୀ କଲେ ସମୀକ୍ଷକ। ସାରା ରାଜ୍ୟରେ କାଳବୈଶାଖୀ। ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି, କୁଆପଥର ମାଡ଼। ବ୍ରହ୍ମପୁର ଏମ୍କେସିଜିରେ ପଶିଲା ବର୍ଷା ପାଣି। ରୋଗୀ ଓ ସମ୍ପର୍କୀୟଙ୍କ ଅସନ୍ତୋଷ। ଗଛ ଭାଙ୍ଗି ରାସ୍ତା ଅବରୋଧ। କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ 49 ପବନ। ଉଡ଼ିଲା ଆଜବେଷ୍ଟସ୍, ଭାଙ୍ଗିଲା ବିଦ୍ୟୁତ୍ ଖୁଣ୍ଟ। ଭୁବନେଶ୍ୱର, କଟକରେ ମଧ୍ୟ ତୁହାକୁ ତୁହା ବର୍ଷା। ତାତିରୁ ଆଶ୍ୱସ୍ତି।